Namaste, Jai Jagannath. Welcome to my YouTube channel, Professor BSc Odisha. Today we are going to discuss in class 10 like life science objective questions. ତ ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ବଟ୍ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି ପିଲେ, ଯେହେତୁ ଆଗାମୀ କାଳରେ SA2 exam ପାଖେଇ ଆସୁଛି, ସେଥିପାଇଁ ତାକୁ ଆଖି ଆଗରେ ରଖି ଆମେ SA2ର କିଛି ସେଟ୍ ନେଇକରି ଆସିଛୁ। ଠିକ୍ ଅଛି, ପ୍ରଥମେ ଦେଖିବା ଆମେ ଯାହାକି ଅବଜେକ୍ଟିଭ ରହିବ ଆପଣଙ୍କ life science in part 1। ତ ପ୍ରଥମେ ଦେଖିବା ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ଗୁଡ଼ିକ କିଏ ସର୍ବପ୍ରଥମେ ପ୍ରଦାନ କରିଥିଲେ। ଅପସନ୍ ଅଛି ଏ ଆର୍ ଅପାରିନ, ଅପସନ୍ ବି ଅଛି ଷ୍ଟାନଲି ମିଲର, ଅପସନ୍ ସି ଅଛି ଜହନ ମେଣ୍ଡେଲ, ଅପସନ୍ ଡି ଅଛି ହାରୋଲ୍ଡ ୟୁରେ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ନମ୍ବର ସି, ଯାହାକି ଜହନ ମେଣ୍ଡେଲ। ନେକ୍ସଟ ନମ୍ବର 2 ଅଛି, ବନ୍ୟ ପ୍ରାଣୀ ସୁରକ୍ଷା ଆଇନ କେଉଁ ମସିହାରୁ ପ୍ରଚଳନ କରାଯାଇଅଛି? 1971, 1972, 1973, 1974। ରାଇଟ୍ ଆନ୍ସର ରହିବ ଆପଣଙ୍କର 1972। ନେକ୍ସଟ ଯିବା ଆପଣଙ୍କର ନମ୍ବର 3, କେଉଁ ଉପାୟରେ ଜୀବମଣ୍ଡଳ ସମସ୍ଥିତି ବଜାୟ ରହେ? ତ ଅପସନ୍ ଏ ଫେରତା ସଂକେତ ବ୍ୟବସ୍ଥା, ଫେରତା ପ୍ରତୀକ ବ୍ୟବସ୍ଥା, ଜୈବିକ ଚକ୍ର ଅନ୍ତର୍ଗତ ପଦାର୍ଥ ନା ଅଜୈବିକ ଚକ୍ର ଅନ୍ତର୍ଗତ ପଦାର୍ଥ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଫେରନ୍ତା ସଂକେତ ଅବସ୍ଥା, means option number A. Next number 4, ଆପଣଙ୍କର ମେଘମୁକ୍ତ ଆକାଶର ପ୍ରତିଦିନ ପ୍ରାୟ କେତେ kilowatt hour per metre square, ପ୍ରାୟ ମିଟର ସ୍କୋୟାରକୁ କେତେ କିଲୋୱାଟ ଆୱାର ପରିମାଣ ସୌରଶକ୍ତି ପୃଥିବୀକୁ ମିଳିଥାଏ? 13ରୁ 17, 9ରୁ 11, 12ରୁ 16, 4ରୁ 7। ରାଇଟ୍ ଆନ୍ସର ରହିବ ଆପଣଙ୍କର 4ରୁ 7, ତ 4ରୁ 7 kilowatt hour per metre square. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ନମ୍ବର 5, ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର କେଉଁ ପ୍ରଭାବ ଯୋଗୁଁ ସମୁଦ୍ର ଜୁଆର ସୃଷ୍ଟି ହୋଇଥାଏ? ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ର କେଉଁ ପ୍ରଭାବ? ଆପଣଙ୍କ ଅପସନ୍ ଏ ମାଧ୍ୟାକର୍ଷଣ ବଳ, ଅପସନ୍ ବି ମହାକର୍ଷଣ ବଳ, ଚୁମ୍ବକୀୟ ବଳ, ବୌଦ୍ଧିକ ବଳ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ମାଧ୍ୟାକର୍ଷଣ ବଳ, ଡ୍ୟୁ ଟୁ ଗ୍ରାଭିଟି। ଠିକ ଅଛି। ନେକ୍ସଟ ନମ୍ବର 6, ମେଣ୍ଡେଲ ଧର୍ମଯାଜକ ଭାବରେ କେଉଁ ସ୍ଥାନରେ ଏକ ଗିର୍ଜାରେ କାର୍ଯ୍ୟ କରୁଥିଲେ? Option A Argentina, option B Austria, option C Bern, option D Chicago. Right answer ହେବ ବି, ଯାହାକି ଆପଣଙ୍କର ଅଷ୍ଟ୍ରିଆ। ନେକ୍ସଟ ନମ୍ବର 7, କେଉଁ ମହିୟସୀ ମହିଳାଙ୍କ ଉଦ୍ଦେଶ୍ୟରେ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଚଳନ କରାଯାଇଅଛି? Option A Amrita Devi, option B Arundhati Roy, option C Indira Gandhi, option D Maneka Gandhi. Right answer ରହିବ ଆପଣଙ୍କର ଅପସନ୍ ଏ, ଯାହାକି ଆପଣଙ୍କର ଅମୃତା ଦେବୀ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣଙ୍କର ନମ୍ବର 8, କେଉଁଠି ଜୈବ ସଂଗଠନ ସର୍ବୋଚ୍ଚ ସ୍ତର ଅଟେ? ଅପସନ୍ ଏ ବାୟୁମଣ୍ଡଳ, ଅପସନ୍ ବି ଅଶ୍ମମଣ୍ଡଳ, ଅପସନ୍ ସି ଜୀବମଣ୍ଡଳ, ଅପସନ୍ ଡି ବାରିମଣ୍ଡଳ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଆପଣଙ୍କର ଜୀବମଣ୍ଡଳ। ନେକ୍ସଟ ନମ୍ବର 9, ଏକ ବର୍ଷ ମଧ୍ୟରେ ଭାରତ ଯେଉଁ ପରିମାଣ ସୌରଶକ୍ତି ଲାଭ କରିଥାଏ ତାହା କେତେ ନିୟୁତ କିଲୋୱାଟ ଆୱାର ଶକ୍ତିଠାରୁ ଅଧିକ ଅଟେ? Option A 5000, option B 9000, option C 6000, option D 7000। Right answer ରହିବ ଆପଣଙ୍କର 5000ରୁ ଅଧିକ, ମିନ୍ସ ଅପସନ୍ ଏ। ନମ୍ବର 10, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଅଛି? Option A 16, option B 18, option C 20, option D 22। Right answer ରହିବ ଆପଣଙ୍କର ଯାହାକି ଅପସନ୍ ନମ୍ବର ବି 18। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠାରେ ଅବସ୍ଥିତ ଅଟେ? ଏଇଟା ଭାରତରେ। Option A Jodhpur, option B Thiruvananthapuram, option C Kanyakumari, option D Visakhapatnam. Right answer ରହିବ ଆପଣଙ୍କର ଯାହାକି ଅପସନ୍ ନମ୍ବର ସି, ଯାହାକି କନ୍ୟାକୁମାରୀ। ନମ୍ବର 12, କେଉଁଗୁଡ଼ିକ ମଟର ଗଛ ମଞ୍ଜିର ଆକାର ପାଇଁ ଯଥାକ୍ରମେ ପ୍ରଭାବୀ ଓ ଅପ୍ରଭାବୀ କାରକ ଅଟନ୍ତି? ଏଇଟା ଖାଲି ଆକାର ଦେଇଛି, ଏଇଟା ପିଲେ ବୁଝିବ। ଯଦି ଆପଣଙ୍କର ଆକାର ଦୃଷ୍ଟିରୁ କେତେ କଣ କଣ ହବ ନା, ଆକାର ହେଲେ ଆପଣଙ୍କର ଏଠି କଣ ହେଇଯିବ? ଗୋଲ ଆଉ କୁଞ୍ଚିତ। କଣ ହେଇଯିବ ଆପଣଙ୍କର? ଗୋଲ ଆଉ କୁଞ୍ଚିତ। ଠିକ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣଙ୍କର, ଯାହାକି ଯଦି ଥାନ୍ତା ଆପଣ ରଙ୍ଗ ଏଠି କଣ ହଳଦିଆ ଆଉ ଶାଗୁଆ ହେଇଥାନ୍ତା। ଠିକ ଅଛି, ନେକ୍ସଟ ପରବର୍ତ୍ତୀ ନମ୍ବର 13, କେଉଁ ସଂରକ୍ଷଣ କୌଶଳ ପ୍ରୟୋଗ ଦ୍ୱାରା କୌଣସି ବସ୍ତୁର ବ୍ୟବହାର ପରେ ତାହାର ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ? ଅପସନ ଏ ପୁନଃ ଉପଯୋଗ, ଅପସନ ବି ସମ୍ବରଣ, ଅପସନ ସି ପ୍ରତ୍ୟାଖ୍ୟାନ, ଅପସନ୍ ଡି ପୁନଃ ଚକ୍ରଣ। ରାଇଟ୍ ଆନ୍ସର ପୁନଃ ଉପଯୋଗ। ନେକ୍ସଟ ନମ୍ବର 14, ବାୟୁମଣ୍ଡଳ ଅମ୍ଳଜାନ ପରିମାଣ ଶତକଡ଼ା କେତେ ପିଲେ? ଅପସନ୍ ଏ ଅଛି, ଦେଖନ୍ତୁ ଏଠି ପଏଣ୍ଟ ଆମେ ହିସାବ କରିବା, ଠିକ ଅଛି। 24.08, 28.40, 28.04, 20.84। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯାହାକି ସଠିକ ଉତ୍ତର। ନେକ୍ସଟ ନମ୍ବର 15, ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? ଅର୍ଥାৎ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳ ଲମ୍ବ ଭାବରେ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? 1.1 ନା 1.2, 1.3, 1.4? Yes, right answer ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି 1.2। ନେକ୍ସଟ ନମ୍ବର 16, କାହାକୁ ପବନ ଦେଶ ବୋଲି କୁହାଯାଏ? କାହାକୁ ପବନ ଦେଶ ବୋଲି କୁହାଯାଏ? Option A Denmark, option B Germany, option C ଆପଣଙ୍କର ଫ୍ରାନ୍ସ, ଅପସନ୍ ଡି ନେଦରଲ୍ୟାଣ୍ଡ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର 16 ନମ୍ବର ଏ, ଯାହାକି ଡେନମାର୍କ। 17, କେଉଁ ସରକାରଙ୍କ ସହାୟତାରେ ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରାଯାଇଅଛି? ଅପସନ୍ ଡେନମାର୍କ, ଅପସନ୍ ବି ଆପଣଙ୍କର Norway, option C Netherland, option D ଆପଣଙ୍କର ଜର୍ମାନୀ। ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ଡେନମାର୍କ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନୁବଂଶ ବିଜ୍ଞାନର ଜନକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ମିନ୍ସ ଆପଣ କହିବା, ଆପଣ ମେଣ୍ଡେଲ କେବେ ଜନ୍ମଗ୍ରହଣ କରିଥିଲେ? 1820, 1822, 1824, 1826। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି 1822। ନମ୍ବର 19, କେଉଁଠି ଜୈବ ବିବିଧତାର ମୂଳ ଆଧାର ଅଟେ? ଅପସନ୍ ଏ ଅଭୟାରଣ୍ୟ, ଅପସନ୍ ବି ଜାତୀୟ ଉଦ୍ୟାନ, ଅପସନ୍ ସି ଜଙ୍ଗଲ, ଅପସନ୍ ଡି ହେଉଛି ଆପଣଙ୍କର ପ୍ରାଣୀ ଉଦ୍ୟାନ। ତ ରାଇଟ୍ ଆନ୍ସର ଲେଖିବା ପାଇଁ ନିଶ୍ଚିତ ଭାବେ ଜଙ୍ଗଲକୁ ଏଇଠି ଚୁଜ୍ କରିବା। ତ କେଉଁଠି ଜୈବ ମୂଳ ଆଧାର ଅଟେ ନା ଜଙ୍ଗଲ। ନେକ୍ସଟ ନମ୍ବର 20, ବିଷୟୀ ସମ୍ପ୍ରଦାୟର ଲୋକମାନେ ଅଧିକ ସଂଖ୍ୟାରେ କେଉଁ ରାଜ୍ୟରେ ବାସ କରନ୍ତି ନାହିଁ? କେଉଁଠି ବାସ କରନ୍ତି ନାହିଁ? ଆପଣ ନିଶ୍ଚିତ ଓଡ଼ିଶା ହବ, ଆପଣଙ୍କର ଆନ୍ଧ୍ରପ୍ରଦେଶ। ଠିକ ଅଛି, ଦେଖିବା। ହରିୟାଣା ପଞ୍ଜାବ, ପଞ୍ଜାବ ଉତ୍ତରପ୍ରଦେଶ, ରାଜସ୍ଥାନ ହରିୟାଣା। ୟେସ୍, ଅପସନ୍ ନମ୍ବର ଡି, ଯାକି ଓଡ଼ିଶା ଆନ୍ଧ୍ରପ୍ରଦେଶ, ନା କଣ ପିଲେ? ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 21, କାହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇ ପାରିବ? ଅପସନ୍ ଏ ବାୟୁମଣ୍ଡଳ, ଅପସନ୍ ବି ଅଷ୍ଟମଣ୍ଡଳ, ଅପସନ୍ ସି ଜୀବମଣ୍ଡଳ, ଅପସନ୍ ଡି ବାରିମଣ୍ଡଳ। ରାଇଟ୍ ଆନ୍ସର ଯଦି ପିଲା ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ସଠିକ ଉତ୍ତର ହେବ ଆପଣଙ୍କର ଅପସନ୍ ସି, ଯାହାକି ଜୀବମଣ୍ଡଳ। କେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲରେ ମାଟି ଓ ପାଣିର ସଂରକ୍ଷଣ ସହିତ ସେହି ଅଞ୍ଚଳ ବାସ କରୁଥିବା ଆଦିମ ଆଦିବାସୀମାନଙ୍କୁ ସଂରକ୍ଷଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଅଛି? ଅପସନ୍ ଏ ଜାତୀୟ ଉଦ୍ୟାନ, ଅପସନ୍ ବି ଅଭୟାରଣ୍ୟ, ଅପସନ୍ ସି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଅପସନ୍ ଡି ଉଦ୍ଭିଦ ଉଦ୍ୟାନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ତ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, ଆଉ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୋ ପ୍ରଥମ ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ନିକଟରେ ପହଞ୍ଚିବ, ଯାହାକି ଆପଣଙ୍କୁ ଏମିତି ଅନେକ ଗୁଡ଼ିଏ କ୍ଲାସ୍ ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଅଛି। ନେକ୍ସଟ ନମ୍ବର 23 ଯିବା। ପ୍ଲେଗ ରୋଗ ଯୋଗୁଁ ଏବେ ଯାଏଁ ପ୍ରାୟ 7.5ରୁ 20 କୋଟି ଲୋକ ମରିଛନ୍ତି, ଏହାକୁ କ'ଣ କୁହାଯାଏ? ଦେଖନ୍ତୁ ପିଲେ, କ'ଣ କୁହାଯାଏ? ଦେଖ, ପ୍ଲେଗ ରୋଗ, ୟେସ୍, ତ ମହାମାରୀ, ସଂକ୍ରମିତ ମୃତ୍ୟୁ, ମହାମାରୀ ଜନିତ ମୃତ୍ୟୁ, କଳା ମୃତ୍ୟୁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯାହାକି କଳା ମୃତ୍ୟୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅମ୍ଳଜାନ ଅଭାବରୁ କୋଭିଡ-19 ରୋଗୀର ଅବରୋଧ ଫୁସଫୁସ କୋଷଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ, ଏହାକୁ କ'ଣ କୁହାଯାଏ? ତ ହେଉଛି ନିମୋନିଆ, ନା ଆପଣଙ୍କ ବାୟୁ ଅପଜୀବୀ ଶ୍ୱସନ, ନା ଆପଣଙ୍କ ସାଇଟୋକାଇନିଂ ଷ୍ଟର୍ମ, ନା ଆପଣଙ୍କ ମର୍ସ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ନ ସରି, ଅପସନ୍ ଡି ମର୍ସ। ମର୍ସ ରାଇଟ୍ ଆନ୍ସର ରହିବ, ଯାହାକି ମର୍ସ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା ନମ୍ବର 25। ଗୋଟିଏ ବା ଅନେକ ଗୁଡ଼ିଏ ନବଭବନରୁ ଜାତ ଭୂତାଣୁକୁ ତାହାର କ'ଣ କୁହାଯାଏ? ପ୍ରତିରୂପ, ଭିନ୍ନ ରୂପ, ନବରୂପ, କଳେବର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଭିନ୍ନ ରୂପ। ଏଇଟା ଥିଲା ବଛା ବଛା ଯାହାକି 25ଟି MCQ in life science for SA 2। ତ ଅପକମିଂ ତ ଆର ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି। ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.